ପର ଜମିରେ ମୂଲ ଲାଗୁଛନ୍ତି ଅନେକ ସ୍ୱର୍ଣ୍ଣ ପଦକର ଅଧିକାରୀ, ଅନ୍ତର୍ଜାତୀୟ ଭାରୋତ୍ତୋଳନକାରୀ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ତିନିଥର ଦେଶକୁ ପ୍ରତିନିଧିତ୍ୱ କରିଥିବା ପ୍ରତିଭା ଆଜି ଦିନ ମଜୁରିଆ ପାଲଟିଛନ୍ତି। ଭାରୋତ୍ତୋଳନ କରି ଦେଶ ପାଇଁ ମେଡାଲ ଆଣିଥିବା ପ୍ରତିଭାଙ୍କର ଆଜି ପରିବାର ବୋଝ ପାଲଟି ଯାଇଛି। ନବରଙ୍ଗପୁର ଦେଖନ୍ତୁ ଆମର ଏହି ରିପୋର୍ଟ।
ଦିନେ ଭାରୋତ୍ତୋଳନ କରିବାକୁ ମନରେ ପ୍ରବଳ ଆଗ୍ରହ ଥିଲା, ଦେହରେ ଭୀମର ବଳ ଥିଲା। ହେଲେ ଏବେ ପରିବାର ମୁହଁରେ ଦାନା ଦେବାକୁ ସାମର୍ଥ୍ୟ ନାହିଁ। ବିଦେଶରେ ଖେଳି ନାଁ କମେଇଥିଲେ, ସ୍ୱର୍ଣ୍ଣ ପଦକ ଜିଣି ଦେଶ ପାଇଁ ଗୌରବ ଆଣିଥିଲେ। ଏବେ କିନ୍ତୁ ଜୀବନ ଚକ୍ର ପୁରା ବିପରୀତ ଦିଗକୁ ଘୁରି ଯାଇଛି। ଜଣେ ମାଳମାଳ ମେଡାଲ ହାତେଇଥିବା ଭାରୋତ୍ତୋଳନକାରୀ ଦୁଇ ଓଳି ଦାନା ଯୋଗାଡ଼ ପାଇଁ ଦିନ ମଜୁରିଆ ସାଜିଛନ୍ତି। ଚାଷ ଜମିରେ ଝାଳ ବୁହାଉଥିବା ଏହି ବ୍ୟକ୍ତି ହେଉଛନ୍ତି ଭାରୋତ୍ତୋଳନକାରୀ ନବରଙ୍ଗପୁର ଉମରକୋଟ ବ୍ଲକ ତେଲାରୀ ଗାଁର ଅରୁଣ ସାନ୍ତା।
ମୋର ଏମ୍ ଥିଲା କି ଅଲମ୍ପିକରେ ଖେଳିବି, କିନ୍ତୁ ସେଇଠି ପହଞ୍ଚିବାକୁ ହେଲେ କିଛି ଅର୍ଥ ବି ଦରକାର। କିନ୍ତୁ ଆମ ଫ୍ୟାମିଲି ତ ପୁରରୁ ଆମେ ବିଲଙ୍ଗ କରୁଛୁ। ଯଦି ବା କିଛି କେନ୍ଦ୍ର ସରକାର ବା ଓଡ଼ିଶା ସରକାର ଯଦି କିଛି ସହଯୋଗ କରିବେ, ଜବ୍ ବା ଯେକୌଣସି ଅର୍ଥ ବା ସହଯୋଗ କରିବେ, ତାହେଲେ ମୁଁ ନିଶ୍ଚୟ ଭାବରେ ଗୋଟେ ଦିନ ନା ଦିନେ ମୁଁ ଭଲ ପ୍ଲେୟର୍ ହେଇକି ମୁଁ ପୁଣି ଥରେ ଷ୍ଟାଣ୍ଡ ହେଇକି ଦେଖେଇବି।
ଅରୁଣ ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ପରେ ବ୍ରହ୍ମପୁର ହଷ୍ଟେଲରେ ରହି ପାଠ ପଢ଼ିବା ସହ ଭାରୋତ୍ତୋଳନର ତାଲିମ ନେଇଥିଲେ। ସେଇଠାରୁ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏସବୁ ପଦକ ଜିଣିଛନ୍ତି। ଅନ୍ତର୍ଜାତୀୟ ଜୁନିୟର କମନୱେଲ୍ଥ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଆଣିଥିଲେ ଅରୁଣ। ଏସିଆନ୍ କପ୍ରେ ସ୍ୱର୍ଣ୍ଣ ପଦକ ହାତେଇଥିବା ଏହି ଭାରୋତ୍ତୋଳନକାରୀ ୱାର୍ଲଡ ଚାମ୍ପିଅନସିପ୍ରେ ପ୍ରତିନିଧିତ୍ୱ କରିଥିଲେ। ଆଗକୁ ଅଲିମ୍ପିକ୍ ଖେଳିବାକୁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ସେତେବେଳେ ସରକାରୀ ସହାୟତା ନ ମିଳିବାରୁ ଅଧାରେ ଅଟକିଗଲା ଅଭାବୀ ପରିବାରର ଏହି ପ୍ରତିଭାଙ୍କ ସ୍ୱପ୍ନ।
ଘରେ କାମ କରୁଛନ୍ତି ଆର୍ ଅନ୍ୟ ଘର ଜାଗାରେ କାମ କରୁଛନ୍ତି, କୁଲିବତି ଯାଉଛନ୍ତି। ସରକାର ଟିକେ ସାହାଯ୍ୟ କଲେ ସୁବିଧା ହେଇଥାନ୍ତା। ମୋ ସ୍ୱାମୀ ୱେଟ୍ ଲିଫ୍ଟିଂ ଖେଳିଛନ୍ତି, ଯାହା ବି ପ୍ରାଇଜ୍ ପାଇଛନ୍ତି, ଦେଶ ବିଦେଶ ଖେଳ କରି ଆସୁଛନ୍ତି। ସରକାର ଟିକେ ସାହାଯ୍ୟ କଲେ ସୁବିଧା ହେଇଥାନ୍ତା, ଟିକେ ଆଗକୁ ବି ବଢ଼ି ପାରିଥାନ୍ତା, ଟିକେ ଭାରତକୁ ନାଁ ରଖିପାରିଥାନ୍ତେ।
ସରକାର ତ ସେ ପିଲା କିଛି ପଚାରୁନାହାନ୍ତି। ଆରେ ଯାଇକରି ଜିତିକି ଆଇଲା, କୌଣସି ହେଲେ ମିଶା ଚାକିରି ଟିକେ ହେଲେ ମିଳିବ ବୋଲିକି ଆମକୁ ଖୁସି ଲାଗୁଥିଲା। ଏବେ ଆରି ସେ ପିଲା କିଛି ଚାକିରି ନାହିଁ କିମ୍ବା କିଛି ନାହିଁ, କିଏ ପଚାରିବା ଲୋକ ନାହିଁ। ଆଉ ଘରେ ରହିକିରି ଆଉ କୁଳି ବୁତିଆ କରୁଛି ଆଜ୍ଞା, ଚଟନା କାଢ଼ି ବହୁଛି, ମାଟି କାମ କରୁଛି। କୌଣସି ଆମ ଆଦିବାସୀ କାମ ତ ଯେଉଁ କାମ ମିଳେ ସେ କାମ କରିକିନା ଆମେ ଜିଉଛି।
ଅଭାବ ସିନା ଅରୁଣଙ୍କ ଆଶାକୁ ଧୂଳିସାତ କରିଦେଇଛି, ସେ କିନ୍ତୁ ଚାହାନ୍ତି ଉମରକୋଟରେ ଏକ ଏକାଡେମୀ କରି ପିଲାଙ୍କୁ ଭାରୋତ୍ତୋଳନ ପ୍ରଶିକ୍ଷଣ ଦେବା ପାଇଁ। ହେଲେ ଏଥିପାଇଁ ବହୁତ ଟଙ୍କା ଦରକାର। ଯାହା ପାଖରେ ଖାଇବାକୁ ପଇସା ନାହିଁ, ସେ କେମିତି ପୂରଣ କରିବେ ଏତେ ବଡ଼ ସ୍ୱପ୍ନ? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।